ମୋ ନାଁ ହିନାରାଣୀ ମିଞ୍ଜ। ମୁଁ +2 ସେକେଣ୍ଡ ଇୟର୍ର ଛାତ୍ରୀ। କଳିଙ୍ଗ ଟିଭି ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଝିଅମାନଙ୍କ ଉପରେ ଯେଉଁ ନିର୍ଯାତନା ହେଉଛି, ଆଜିକାଲି ଝିଅମାନେ ସେଫ୍ ନୁହନ୍ତି। ବାଟରେ ଯାଉ ଯାଉ କୌଣସି ଯଦି ଅସୁବିଧା ହେଲା, କିପରି ନିଜକୁ ସୁରକ୍ଷା କରିପାରିବେ, ସେ ବିଷୟରେ ସେମାନେ ତାଲିମ ଶିବିରରୁ ସୁରକ୍ଷା ପାଉଛନ୍ତି। କିପରି ସ୍ୱାବଲମ୍ବୀ ହୋଇ ଏକା ମଧ୍ୟ ରାସ୍ତାରେ ଚାଲିପାରିବେ, ଏହା ଏହି ସେଲ୍ଫ ଡିଫେନ୍ସ ଟ୍ରେନିଂରୁ ସେମାନେ ଶିଖିପାରୁଛନ୍ତି।
ଆମ ଏଇ କୁଟୁରାଚୁଆଁ ମହାବିଦ୍ୟାଳୟରେ ସେଲ୍ଫ ଡିଫେନ୍ସ ତାଲିମ ଶିବିର ଅନୁଷ୍ଠିତ ହୋଇସାରିଛି ଆଉ ଆମେ ନିଜକୁ ସୁରକ୍ଷିତ ମନେ କରୁଛୁ। ଆଉ ଆମେ ନିଜେ ନିଜର ସୁରକ୍ଷା ଯେପରି କରିପାରିବା, ଆମକୁ ମାଷ୍ଟର ଟ୍ରେନର ଆସି ବିଭିନ୍ନ କୌଶଳ ମାଧ୍ୟମରେ ଶିଖେଇଛନ୍ତି।
ଏବେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ଆମେ ନିଜେ ନିଜର ସୁରକ୍ଷା କିପରି କରିବା, ତାହା ଆମକୁ ବହୁତ ଟେକ୍ନିକ୍ ମାଧ୍ୟମରେ ଶିଖେଇଛନ୍ତି। ଏହା ଆଗାମୀ ଭବିଷ୍ୟତରେ ଆମର କାମରେ ଆସିବ।
ଅତ୍ୟାଚାର ହଉଛନ୍, ସେଥିର୍ନୁ ବଚବାର୍ ଲାଗି ଗୋଟେ ଗଭର୍ଣ୍ଣମେଣ୍ଟ ବହୁତ ଭଲ୍ ସୁବିଧାଟେ କଲା। ଫାଷ୍ଟରୁ ତ ଆମେ କଲେଜରେ ନାଇଁ ଶିଖି, ଆମେ ଡାଇରେକ୍ଟ ଯାଇକିରି ଭୁବନେଶ୍ୱର କରାଟେ ସ୍କୁଲରେ ଶିଖିଛୁଁ। ଆମର ବେଲେ ସୁବିଧା ଥିତା ବେଲେ କେତେ ଆହୁରି ଆଗକେ ଯାଇତା ସେଟା। ଏଇଟା ଆସିକିରି ଆମେ ଶିଖଉଛୁଁ ଏ ଛୁଆମାନକେ କେନ୍ତାକିରି ନିଜକେ ଜଣକର୍ନୁ ଅସୁବିଧାରେ ପଡ଼ିଥିଲେ ନିଜେ କେନ୍ତା ନିଜକେ ସୁରକ୍ଷା କରବେ, ତାର୍ ସାଙ୍ଗେ ଆଉ କେତେଟା ଲୋକକେ ବି ସୁରକ୍ଷା ଦେଇପାରବେ।
ନିର୍ଭୟା ଠାରୁ ନେଇକରି ଆମର ପ୍ରିୟଙ୍କା ଯାଏ ସବୁ କେସ୍ ନେ ଖାଲି ବଳାତ୍କାର କରିକି ନାରୀମାନକେ କେତେ ଅତ୍ୟାଚାର ଗଲା। ହେଥିଲାଗି ଆଜ ସରକାର ବି ବହୁତ ଜାଗୃତ ହେଇଗଲା, ଗୋଟେ ଏମିତି ପ୍ରୋଗ୍ରାମ ନିଜ ହାତକେ ନେଇଗଲା, ଝିଅମାନକେ ମାନେ ସେଲ୍ଫ ଡିଫେନ୍ସ ମାଧ୍ୟମରେ ଆଉ ତାଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି, ଶକ୍ତି ତାଙ୍କର ଜାଗୃତ କରବାର୍ ଲାଗି ଗୋଟେ ପଦକ୍ଷେପ ନେଇଛନ୍ତି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ।
ଅଛି ଆଉ ଆମର ଝିଅମାନକେ ମାନେ ସେମାନେ କେନ୍ତା ନିଜେ ଆତ୍ମସୁରକ୍ଷା କରିପାରିବେ, ସେଥିଲାଗି ସେମାନକେ ତାଲିମ ଦିଆହେଉଛି। ଆଜିକାଲି ତ ଦେଖୁଛ ଝିଅମାନଙ୍କର କେମିତି ହେଉଛି। କେଉଁ କଥାଟା କହିବି ମୁଇଁ ଯେ ଏଇଟା ହାଇଦ୍ରାବାଦର ଦେଖୁଛ ଘଟଣା, ସମ୍ବଲପୁରରେ କେମିତି ହେଇଛି ଦେଖୁଛ, ପୁରୀରଟା ଦେଖୁଛ, ସବୁଆଡ଼େ ଏମିତି ବେଲେ ଝିଅମାନେ କେମିତି ନିଜେ ନିଜେକି ସୁରକ୍ଷା କରିପାରିବେ, ସେଥିଲାଗି ଆମର ଇନେ ଯେନ୍ ଆମର ମାଷ୍ଟର ଟ୍ରେନର୍ ଅଛନ୍, ସେ ଝିଅମାନକେ ବହୁତ ସୁନ୍ଦର ଭାବେ ବହୁତ ବଢ଼ିଆ ପ୍ରୋଗ୍ରାମ ମାନେ ଏଇଟା ଶିଖଉଛନ୍ ସେମାନକେ, ସେମାନେ କେନ୍ତା ନିଜେ ନିଜେକେ ସୁରକ୍ଷା କରିପାରିବେ।
ମହାବିଦ୍ୟାଳୟ ସ୍ତରର ଛାତ୍ରୀମାନେ ନିଜର ସୁରକ୍ଷା ପାଇଁ ବିଭିନ୍ନ କୌଶଳ ଶିକ୍ଷା କରୁଛନ୍ତି। ଦୈନନ୍ଦିନ ଜୀବନରେ ନିଜକୁ ସୁରକ୍ଷିତ କରିବା ପାଇଁ ଜୀବନ କୌଶଳ ସହିତ ସେମାନେ ଆତ୍ମରକ୍ଷାର କୌଶଳର ତାଲିମ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପାଉଛନ୍ତି।
ଗଭର୍ଣ୍ଣମେଣ୍ଟ ପକ୍ଷରୁ ନିର୍ଦ୍ଦେଶ ହେଇଛି, ସାରା ଓଡ଼ିଶାରେ ପାଳନ ହେଉଛି। ଆମ ମହାବିଦ୍ୟାଳୟରେ 5 ବର୍ଷ ଖଣ୍ଡେ ହେଲାଣି ଏହିପରି ଆତ୍ମସୁରକ୍ଷା ପିଲାମାନଙ୍କୁ ଦିଆଯାଉଛି। ଏହାଦ୍ୱାରା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ଶାରୀରିକ ଦୃଷ୍ଟିକୋଣରୁ ଏବଂ ମାନସିକ ଦୃଷ୍ଟିକୋଣରୁ ସେମାନେ କିପରି ନିଜକୁ ନିଜେ ସୁରକ୍ଷା ଦେଇପାରିବେ, ସେ ଦିଗରେ ଉଦ୍ୟମ ହେଉଛି।
ଏହି ଟ୍ରେନିଂ ଶିଖି ଝିଅମାନେ ନିଜକୁ ନିଜେ ସୁରକ୍ଷିତ କରିପାରୁଛନ୍ତି ଏବଂ ଏହି ଟ୍ରେନିଂ ଦେବା ଦ୍ୱାରା ସେମାନେ ବହୁତ ଉପକୃତ ମଧ୍ୟ ହେଉଛନ୍ତି। କୁଟୁରାଚୁଆଁ ମହାବିଦ୍ୟାଳୟରୁ ମୁଁ ହିନାରାଣୀ ମିଞ୍ଜ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।